କିଛି ଆପଣ ତାଡ଼ି ପାରିବେନି। ଆମେ କ'ଣ କହୁଛନ୍ତି? ଆମେ ବଳରେ ଆପଣଙ୍କର ନେତୃତ୍ୱ ନେବାର ଯୋଉ ଆଶା ଦେଖାଯାଉଛି, ଯୋଉ ୱାର୍ଡ ଯେତେବେଳେ ଆପଣ ଧରୁନାହାନ୍ତି, ଆମେ ଏସା କରିବା, ଆମେ ତେସା କରିବା, ଆପଣଙ୍କ ଭିତରେ ସେ ଇଗୋନେସଟା ଦେଖାଯାଉଛି ଯେ ଆପଣ ଲିଡରସିପ୍ ହେବାକୁ ଚାହୁଁଛନ୍ତି, ଲିଡରସିପ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କ ଠିକା ନେଇଛନ୍ତି ଓଲିଉଡକୁ ଆଗକୁ ନେଇଯିବେ ନା ଆପଣ ନ ନେଲେ ଓଲିଉଡ ଆଗକୁ ଯିବନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜୟ ମା ସମଲେଇ ଏଥିପାଇଁ କହିଲି ଯେ ଯେଉଁ ସମ୍ବଲପୁରବାସୀ, ଯେଉଁ ପଶ୍ଚିମ ଓଡ଼ିଶାବାସୀ ଭୁଲ ବୁଝୁଛନ୍ତି କିଛି କହିବାରୁ, ତ ଯେତିକି ପ୍ରମାଣିତ କରିବାକୁ ଚାହୁଁଛି ଯେ ମା ସମଲେଇକି ଆପଣମାନେ ଯେତିକି ଭଲ ପାଆନ୍ତି, ଯେତିକି ଭକ୍ତି କରନ୍ତି, ଆମେ ବି ସେତିକି ଭଲ ପାଉ, ସେତିକି ଭକ୍ତି କରୁ। ପ୍ରଥମ କଥା କହିବି, ଏ ଭିଡ଼ିଓ ମୋର କରିବା ପଛରେ ରିଜିନ୍ ହେଉଛି, ଏ ଭିଡ଼ିଓ ଜମା ମୁଁ କରିନଥାନ୍ତି, କିନ୍ତୁ ଏଇ ଏକ ଘଣ୍ଟା ତଳେ ମୁଁ ଫେସବୁକରେ ହଠାତ୍ ପୋଷ୍ଟ ଦେଖିଲି ଯେ ମନୋଜ ଭାଇଙ୍କର। ତା ପୂର୍ବରୁ ଯଦିଓ ମୁଁ ଜାଣିଥିଲି ପ୍ରଡ୍ୟୁସର ଆସୋସିଏସନର ମେମ୍ବରମାନେ ଅରିନ୍ଦମ ରୟ ଜି, କୁନା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଟୁଟୁ ନାୟକ, ସମସ୍ତେ ଇଣ୍ଡଷ୍ଟ୍ରିର ସମସ୍ତେ ବସିକିରି ମନୋଜ ଭାଇଙ୍କୁ ଡକାଯାଇଥିଲା, କିନ୍ତୁ ମନୋଜ ଭାଇ ଆଜି ଆସିନଥିଲେ, କୌଣସି ସମାଧାନ ହେଇପାରିନଥିଲା, ଯେଉଁଟାକି ମୋବାଇଲ ମାଧ୍ୟମରେ, ଖବର ମାଧ୍ୟମରେ ଅରିନ୍ଦମ ରୟ ବଢ଼ିଆ ବାଇଟ୍ ଦେଇଥିଲେ, ଯେଉଁଟା ସତ କଥା ସେଇଟା କହିଥିଲେ। ଦୁଃଖ ଲାଗିଥିଲା ଯେ ଇଣ୍ଡଷ୍ଟ୍ରି ଭିତରେ ଏମିତି ହେଉଛି, ଯେଉଁଟାକି ପବ୍ଲିକ ବି ଆଜି ବିଜାର ହେଇଗଲେଣି ଏସବୁ ଶୁଣି ଶୁଣି। ସମସ୍ତଙ୍କର ଇଚ୍ଛା ସତ୍ତ୍ୱେ, ପଜିଟିଭର ଭାବନା ନେଇ ଭାବନା ନେବା ସତ୍ତ୍ୱେ ମନୋଜ ଭାଇ ଆବସେଣ୍ଟ ଥିଲେ। ହଠାତ୍ ଦେଖିବାକୁ ମିଳିଲା ମନୋଜ ଭାଇଙ୍କର ଗୋଟେ ବାଇଟ୍ସ ଅରିନ୍ଦମ ରୟଙ୍କ ବାଇଟ୍ର ବିପକ୍ଷରେ। ମନୋଜ ଭାଇ, ଆପଣ ସତରେ ସତରେ ଜଣେ ଭଲ ଆକ୍ଟର। ମୁଁ କହୁନି, ସାରା ଓଡ଼ିଶା କହୁଛି, କିନ୍ତୁ ମୁଁ ସ୍ପେଶାଲି କହୁଛି, ଆପଣଙ୍କର ଆଜି ଯେଉଁ ଭିଡ଼ିଓଟି ଫେସବୁକରେ ମୁଁ ଦେଖିଲି ନା, ଅରିନ୍ଦମ ରୟଙ୍କ ବିଷୟରେ ଯାହା କହିଲେ ବିଲକୁଲ ଠିକ୍ ଅଛି। ଫେସବୁକ୍ ଭିଡ଼ିଓରେ ବି ଏଡିଟିଂ କରାଯାଏ, ଏଇଟା ମୁଁ ଜାଣିନଥିଲି। ଆପଣଙ୍କ ଭିଡ଼ିଓଟା ଏଡିଟ୍ କରାଯାଇଛି, କଟ୍ ଟୁ କଟ୍। ଯଦି କହିବାର ଅଛି ତ ସ୍ପଣ୍ଟାନିୟସଲି ଆପଣ କହି ଚାଲିଥାନ୍ତେ ନା, ଏଡିଟ୍ କରିବାର କୌଣସି ଆବଶ୍ୟକ ନଥିଲା। First thing. Second thing, ଆପଣ ଭାବୁଥିବେ କି ଆପଣଙ୍କର ଚେଲା ଚାମୁଣ୍ଡା ଯେତେ ଅଛନ୍ତି, ଭାବୁଥିବେ ଯେଉଁମାନେ ଆପଣଙ୍କର ନକାରାତ୍ମକ ଭାବନାକୁ ସମ୍ମାନ ଦେଉଛନ୍ତି, ସେଇ ଚେଲା ଚାମୁଣ୍ଡାଙ୍କ କଥା କହୁଛି। ସମ୍ବଲପୁରୀ ପଶ୍ଚିମ ଓଡ଼ିଶା ଲୋକ ନହେଲେ ହୃଦୟରୁ ବହୁତ ସଫା, ହୃଦୟରୁ ବହୁତ ଭଲ। ସମସ୍ତଙ୍କୁ ଏଠି ମୋର ବିନମ୍ର ଅନୁରୋଧ କି ମୁଁ ଗୋଟିଏ ଛୋଟିଆ ବୋଧେ ଭୁଲ କରିଥିଲି, ଯେଉଁ ଚାପୁଡ଼ା ମାରିବା କଥା କହିଥିଲି, କିନ୍ତୁ ଆଜି ଏ ଭିଡ଼ିଓଟା ଏଇଥିପାଇଁ କରୁଛି, ମନୋଜ ଭାଇ ଏକମାତ୍ର ଲୋକ ସାରା ଓଡ଼ିଶାରେ ଯିଏ ପୁରା ନିଆଁ ଲଗେଇ ସାରିଲେଣି ଭାଷାକୁ ନେଇ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶାକୁ ନେଇକି, ସବୁ କିଛି ନେଇକିରି ବଢ଼ିଆ ସେ ଭିଡ଼ିଓ କରି ଆପଣ କହିଛନ୍ତି ରାଜନୀତିର ବହୁତ ଲମ୍ବା ଲମ୍ବା ହାତ ଅରିନ୍ଦମ ରାୟଙ୍କର ଅଛି, ଆଉ ଅଲଗା ଲୋକଙ୍କର ଅଛି, କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ନୁହଁ, ଜାଣିକିରି ଚୁପ୍ ରହୁଛନ୍ତି ଏଇଥିପାଇଁ ଯେ ସକାରାତ୍ମକ ଭାବନା ନେଇକି ଆପଣ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ଆପଣ କ'ଣ କରିବେ। ଆପଣ ପୁରା ଆପଣଙ୍କ ଲକ୍ଷ୍ୟ ପୁରା ଫିକ୍ସ ଅଛି, ଆପଣଙ୍କ ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି। କ'ଣ କହୁଛନ୍ତି ଜିତୁ ଖଣ୍ଡେଲୱାଲଙ୍କ କଥା? ତାଙ୍କ ଭାଇ ଏସା କହିଲେ ମୁଁ ଫୋନ୍ ରେକର୍ଡ ଅଛି, ଏସା କରିଦେବି। କ'ଣ ଡିଷ୍ଟ୍ରିବ୍ୟୁସନ ଆପଣ ତାଡ଼ି ପକେଇବେ? କିଛି ଆପଣ ତାଡ଼ି ପାରିବେନି। ଆମେ କ'ଣ କହୁଛନ୍ତି? ଆମେ ବଳରେ ଆପଣଙ୍କର ନେତୃତ୍ୱ ନେବାର ଯୋଉ ଆଶା ଦେଖାଯାଉଛି, ଯୋଉ ୱାର୍ଡ ଯେତେବେଳେ ଆପଣ ଧରୁନାହାନ୍ତି, ଆମେ ଏସା କରିବା, ଆମେ ତେସା କରିବା, ଆପଣଙ୍କ ଭିତରେ ସେ ଇଗୋନେସଟା ଦେଖାଯାଉଛି ଯେ ଆପଣ ଲିଡରସିପ୍ ହେବାକୁ ଚାହୁଁଛନ୍ତି, ଲିଡରସିପ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କ ଠିକା ନେଇଛନ୍ତି ଓଲିଉଡକୁ ଆଗକୁ ନେଇଯିବେ ନା ଆପଣ ନ ନେଲେ ଓଲିଉଡ ଆଗକୁ ଯିବନି। ଏପଟେ କହୁଛନ୍ତି ଅରିନ୍ଦମ, you are superstar, ଏପଟେ କହୁଛନ୍ତି କୁନା ତ୍ରିପାଠୀ ଆମ ଅଧ୍ୟକ୍ଷ, କିନ୍ତୁ ତାଙ୍କ କଥା ମାନିବାକୁ ଆପଣ ନାରାଜ। ଜୀବନ ପ୍ରତି ବିପଦ ଅଛି। କାହିଁକି? ଆପଣ କିଏ ମାରିଦବ ଆପଣଙ୍କୁ? ମାରିବା ଲୋକ ଉପରେ ଜଣେ ବସିଛି, ଯୋଉ ପର୍ଯ୍ୟନ୍ତ ସିଏ ନ ମାରିଛି କେହି ମରିବାର ନାହିଁ ଏଠି। ଆଉ ଆପଣ କ'ଣ କହିଲେ? ଆପଣଙ୍କ ସ୍ତ୍ରୀ କି ସେମାନେ ନେଇ ଆସିଲେ, ବଢିଆ କଥାଟେ କହିଲେ। ଆପଣଙ୍କ ସ୍ତ୍ରୀଙ୍କୁ ତ 100 ସଲାମ, 100 ନମସ୍କାର, ଏଇଥିପାଇଁ ଯେ ଏତେ ନିଛକ ସତ କଥା କହିପାରନ୍ତି। ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି ତାଙ୍କ ହୃଦୟ କେତେ କୋମଳ ହେଇଥିବ, କେତେ ସ୍ପଷ୍ଟବାଦୀ ସିଏ। ଆପଣଙ୍କ ଭଳିଆ ଦୋଛକି ନୁହଁ, ଏପଟେ ଗୋଟେ କଥା ସେପଟେ ଗୋଟେ କଥା। ଜବକି ରାମ ଫିଲ୍ମ ରିଲିଜ ନ କରିବାର ପ୍ରମାଣ ସମସ୍ତଙ୍କ ପାଖରେ ଅଛି ଏବେ, ଯେଉଁମାନେ ଆପଣମାନଙ୍କୁ ଆଜି ଡାକିଥିଲେ। ଆପଣ କ'ଣ କହିବେ? ଆପଣ ଭାବୁଥିବେ ନା ମୁଁ କାହିଁକି ଭିଡ଼ିଓ କରୁଛି? ମୋର ସେ ଅଧିକାର ଅଛି। ଦୀର୍ଘ 15 ବର୍ଷ ହେଲା ଏ ଟିଭି ଇଣ୍ଡଷ୍ଟ୍ରିରେ ମୁଁ ଅଛି। ଆଉ ମୁଁ ପ୍ରଥମ ଅରିନ୍ଦମଙ୍କର ପ୍ରଥମ ସିନେମା ପ୍ରେମ ଋତୁ ଆସିଲାରେ ମୋତେ ଚାରି ଗୋଟି ସିନ୍ ଟୁଟୁ ନାୟକ ଦେଇଥିଲେ, ତାଙ୍କ ସାଙ୍ଗ ହିସାବରେ ଗୋଟେ ଛୋଟିଆ ଚରିତ୍ରରେ, ନୂଆ ନୂଆ ଆସିଥାଏ ଇଣ୍ଡଷ୍ଟ୍ରିକୁ। ମୋର କର୍ତ୍ତବ୍ୟ ଅଛି, କହିବାର ଅଧିକାର ଅଛି। ଆଉ ସ୍ପେଶାଲି କେହି ବାହାରୁନାହାନ୍ତି, ମୁଁ ବାହାରୁଛି ଏଇଥିପାଇଁ ଯେ ମୋର ଜନ୍ମସ୍ଥାନ କେନ୍ଦ୍ରାପଡ଼ା, ରହୁଛି କଟକରେ। ମୋ ରକ୍ତ ଟିକେ ଅଲଗା, କେନ୍ଦ୍ରାପଡ଼ା ରକ୍ତ ବି ଟିକେ ଅଲଗା। ଓଡ଼ିଶା ମାଟିର ଯୋଉ ଭାବନା ନୁହଁ, ସେଟା ଆପଣଙ୍କ ଭିତରେ ନୁହଁ, ଆମ ଭିତରେ ଅଛି, ଆମ ଭଳିଆ ପିଲାଙ୍କ ଭିତରେ ଏ ରକ୍ତ ଅଲଗା। ବଳଦେବ ଯୋଉ କଥା କହିବେ ସହି ହବନି, ଭୁଲ ଭାଲ ଜିନିଷ ସହି ହବନି। ମା ସମଲେଇ ଅଛନ୍ତି ପରା, ଆପଣ କ'ଣ ମା ସମଲେଇଙ୍କୁ ଦୋହାଇ ଦେଇ କହୁଛନ୍ତି? ମା କଟକ ଚଣ୍ଡୀ, ଜୟ ବଳଦେବଜୀଙ୍କ ଦୋହାଇ ଦେଇ କହୁଛି, ଆପଣ ଜଣେ ନକାରାତ୍ମକ ଲୋକ। ଆପଣ ବିଭାଜନ କରିବାକୁ ଚାହୁଁଛନ୍ତି। ଇଣ୍ଡଷ୍ଟ୍ରି ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ବାରି ହେଇ ପଡୁଛନ୍ତି, ଆପଣଙ୍କର ପ୍ରତିଟି ବାକ୍ୟରୁ ବାଣୀ ହେଇ ପଡୁଛି ଆପଣ କ'ଣ ଚାହୁଁଛନ୍ତି। କିଏ ବୁଝୁ ନ ବୁଝୁ, ଓଡ଼ିଶାବାସୀ ସେଟା ବୁଝି ସାରିଲେଣି। ଗୋଟେ ନାଟକ ଲଗେଇଛନ୍ତି, ମାସେ ହେଲାଣି। ଆପଣ ଜିତୁ ମଙ୍ଗରାଜ କହିଲେ, ଜିତୁ ରାଉତ କହିଲେ, ଅମକ କହିଲେ, ସମକ କହିଲେ, ସିଏ କହିଲେ, ଇଏ କହିଲେ, ଆପଣ କ'ଣ କାନ୍ଦି ପକଉଛନ୍ତି? କାନ୍ଦିବା ନୁହଁ, ଅଭିନୟ। ଆପଣ ଏତେ ବଢିଆ ସେ ଅଭିନୟ କରୁଛନ୍ତି, ଶହେ ସଲାମ ଆପଣଙ୍କୁ ଅଭିନୟ ପାଇଁ। ଏତିକି କହିବି, ଯଦି ଜଣେ ଭଲ ମଣିଷ ହେଇପାରିବନି ଜୀବନରେ, ସିଏ କେବେ ବି ଭଲ ନେତା କ'ଣ, ଅଭିନେତା କ'ଣ, ଯାହା କିଛି ବି ନୁହଁ। ଜଣେ ଭଲ ମଣିଷ ହେଲେ ସବୁ କିଛି ସମ୍ଭବ। ହିରୋ, ସୁପରଷ୍ଟାର କିଛି ବି ନୁହଁ। ଜଣେ ଯଦି ଭଲ ମଣିଷ ନୁହଁ, ସେ କିଛି ବି ନୁହଁ। ଆପଣ କହିଦେଉଛନ୍ତି ଡିଷ୍ଟ୍ରିବ୍ୟୁସନ ଓଡ଼ିଆ ଚଳଚ୍ଚିତ୍ର ସେ ଅମକ ସମକ। କେବେ ଚଳଚ୍ଚିତ୍ର ଯାଇ ଆପଣ ଯେତେବେଳେ ସୁଟିଂ ସେଟ୍ରେ କେତେବେଳେ ଟେକ୍ନିସିଆନ ପାଇଁ କହିଛନ୍ତି? ଥରେ ଥରେ କହିଛନ୍ତି? ଥରେ ସ୍ପଟ ବୟର ପଇସା ବଢୁ, ଗୋଟେ ଲାଇଟ୍ ବୟର ପଇସା ବଢୁ, ମେକଅପ୍ର ପଇସା ବଢୁ। ଆପଣ ବଢିଆ ସେ କହିଲେ, ଜଣେ ସୁପରଷ୍ଟାରଙ୍କ ନାଁ ନେଲେନି, କହିଲେ ଜଣେ ମୋତେ ମେକଅପ୍ ମ୍ୟାନ୍ କହିଲେ, ସେ କାମ ଛାଡ଼ିଦେଲେ। କିଏ ଏଠି ଦରଖାସ୍ତ ଦେଇ କାମକୁ ଡାକିଥିଲା କି? ଯିଏ ବି ହେଇଥାଉ, ଜଣେ ଆର୍ଟିଷ୍ଟ ହଉ କି ଜଣେ ସ୍ପଟ ବୟ ହଉ, ନିଜ ଇଚ୍ଛାରେ କାମ କରିବାକୁ ଆସନ୍ତି। ଆପଣ ଠିକା ନେଇନାହାନ୍ତି। ଯଦି ଠିକା ନେବେ, ସମସ୍ତଙ୍କ ଠିକା ନିଅନ୍ତୁ, ଟେକ୍ନିସିଆନଙ୍କ ଠିକା ନିଅନ୍ତୁ। ସ୍ପଟ ବୟ ଦିନ ରାତି ଖଟୁଛି, ତା ପଇସା ବଢିବାରେ ଆପଣ କେବେ କହିଛନ୍ତି? ଅମ୍ପାର ନାହିଁ। ଗୋଟେ ଲାଇଟ୍ ପିଲାର ପରିବାର କେମିତି ଚଳୁଛି 400 ଟଙ୍କାରେ, 500 ଟଙ୍କାରେ, ଆପଣ କେବେ କହିଛନ୍ତି? ଖାଲି ସିନେମାକୁ ଆଗକୁ ନେଇଯିବେ। ଲୋକ ମରୁଥାନ୍ତୁ ଏଠି, ପେଟ ପୋଷିବା ପାଇଁ ଏଠି କଷ୍ଟ ହୋଇଯାଉଛି, ଆଉ ଆପଣ ଆଗକୁ କଣ ନେବେ? ଆଗକୁ ନେବା କଥା ବହୁତ ଭଲ ପଦକ୍ଷେପ।